ଜ୍ଞାନଦୀପ ଇନିସିଏଟିଭ୍ର ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା ଆମର ସମସ୍ତ ହେଡ଼ମାଷ୍ଟର୍ସ ଏବଂ ପ୍ରିନ୍ସିପାଲଙ୍କ ପାଇଁ।
ପରୀକ୍ଷା ପଦ୍ଧତିର ବିପ୍ଳବ ପାଇଁ ଜିଲ୍ଲା ପ୍ରଶାସନ ଅଭିନବ ପ୍ରୟାସ ଜ୍ଞାନଦୀପ କାର୍ଯ୍ୟକ୍ରମ। ଆଜି ଜିଲ୍ଲା ପ୍ରଶାସନ ସ୍ଥାନୀୟ ମେଡିକାଲ କଲେଜ ଅଡିଟୋରିୟମଠାରେ ଜିଲ୍ଲାର ସମସ୍ତ ହାଇସ୍କୁଲ, ମଡେଲ ସ୍କୁଲ ଓ କଲେଜଗୁଡ଼ିକର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନେଇ ଏକ ଦିନିକିଆ କର୍ମଶାଳା ଆୟୋଜନ କରିଥିଲେ, ଯାହାକୁ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭୂଷଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କର୍ମଶାଳାକୁ ଉଦ୍ଘାଟନ କରିବା ସହ ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଉପରେ ଉପସ୍ଥିତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, କଲେଜ କର୍ତ୍ତୃପକ୍ଷଙ୍କୁ ବୁଝାଇଥିଲେ। କେବଳ ସେତିକି ନୁହେଁ, ସେମାନଙ୍କ ସହ ବିଦ୍ୟାଳୟଗୁଡ଼ିକର ସୁବିଧା ଅସୁବିଧା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଲେଜଗୁଡ଼ିକର ଉଚ୍ଚ କର୍ତ୍ତୃପକ୍ଷଙ୍କର ଅନୁଭୂତିଗୁଡ଼ିକ ବାର୍ତ୍ତାଳାପ ମାଧ୍ୟମରେ ନିଜର ଭାବ ବିନିମୟ କରିଥିଲେ। ବିଶେଷ କରି ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ପଦ୍ଧତି ଉପରେ ବି ଆଲୋଚନା କରିଥିଲେ। ଏପରିକି ବିଦ୍ୟାଳୟଗୁଡ଼ିକର ଉନ୍ନତି ସହ ପିଲାଙ୍କର ଶିକ୍ଷା ମାଧ୍ୟମ ଉନ୍ନତି କିପରି ହୋଇପାରିବ, ସେ ଉପରେ ପରାମର୍ଶ ଦେଇଥିଲେ। ଆଜିର ଏହି କର୍ମଶାଳାରେ ନିମନ୍ତ୍ରିତ ଅତିଥି ସମେତ ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, କଲେଜର ପ୍ରିନ୍ସିପାଲ ଉପସ୍ଥିତ ଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ବିଭାଗ ପରିଚାଳନା କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ, ଡିଡବ୍ଲ୍ୟୁ ବିଜ୍ଞାନ ଅନୁପରିଦର୍ଶକ, ଜିଲ୍ଲା ଆଇଟିଡିଏ ଅଧିକାରୀ, ଅତିରିକ୍ତ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଏ ଉପଲକ୍ଷେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।